ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣ ନୂଆପଡ଼ା ଉପନିର୍ବାଚନକୁ ନେଇକରି ଖୁବ୍ ତଥ୍ୟ ମଧ୍ୟ ରଖୁଥିବେ। ନୂଆପଡ଼ା ଉପନିର୍ବାଚନକୁ ନେଇକରି ଆପଣଙ୍କ ପାଖରେ କ'ଣ ଖବର ଯେ ପ୍ରକୃତରେ କେଉଁ କେଉଁ ପ୍ରସଙ୍ଗକୁ ନେଇକରି ନୂଆପଡ଼ା ଉପନିର୍ବାଚନ ଏଥର ଲଢ଼ାଯାଉଛି, ନା ଅନୁକମ୍ପା ବା ସହାନୁଭୂତି ସହାନୁମୂଳକ ବା ସହାନୁଭୂତିମୂଳକ ଭୋଟକୁ ନେଇକରି ଏଥର ନିର୍ବାଚନ ଲଢ଼ାଯାଉଛି ନୂଆପଡ଼ାରେ? ସାର୍, ଶୁଣିପାରୁନୁ ଆମେ ଆପଣଙ୍କୁ, ମ୍ୟୁଟ୍ କରିଛନ୍ତି ବୋଧହୁଏ ଆପଣ। ସାର୍, ଅଡ଼ିଓ ମ୍ୟୁଟ୍ ଅଛି, ଆଉ ଥରେ ଟିକେ। ହଁ, କୁହନ୍ତୁ।
ମୋତେ ବୋଧେ ଶୁଣିପାରୁଥିବେ ଏବେ?
ଆଜ୍ଞା, ଏବେ ଶୁଣିଲି, କୁହନ୍ତୁ।
ହଁ, ଯେତେବେଳେ ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟି ସମ୍ଭବତଃ ସ୍ଥିର କଲା ଯେ ରାଜେନ୍ଦ୍ର ଢୋଲକିଆ ଯେହେତୁ ସେଠି ଅତ୍ୟନ୍ତ ଲୋକପ୍ରିୟ ବିଧାୟକ ଥିଲେ, ତାଙ୍କର ପରିବାରର କାହାକୁ ଜଣକୁ ଆଣିବା ପାଇଁକି ଏବଂ ସେଇ ଦୃଷ୍ଟିରୁ ତାଙ୍କର ସୁପୁତ୍ର ଜୟ ଢୋଲକିଆଙ୍କୁ ଆଣିବା ପାଇଁ ଯେତେବେଳେ ଚେଷ୍ଟା କଲେ, ସେତେବେଳେ ହିଁ କେବଳ ବାହାରିଥିଲା ଯେ ସମବେଦନା ଭୋଟ ବା ଆପଣ ଯୋଉଟା କହୁଛନ୍ତି ସେଇ ଗୋଟିକ ଜିନିଷକୁ ଆଖିରେ ରଖିକି ହୁଏତ ସମ୍ଭବତଃ କରାଯାଇଥିଲା। ପରବର୍ତ୍ତୀ କାଳରେ ଯେତେବେଳେ ବିଜୁ ଜନତା ଦଳ ପ୍ରଚାର କରିବାକୁ ଆରମ୍ଭ କଲା ଯେ ସିଏ ତାଙ୍କ ନିଜସ୍ୱ ପୁଅ ନୁହନ୍ତି, ସିଏ ପୋଷ୍ୟ ପୁତ୍ର ଇତ୍ୟାଦି, ସେତେବେଳେ ରାଜୁ ଢୋଲକିଆଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବାଟା ଥିଲା, କିନ୍ତୁ ସମବେଦନାମୂଳକ ଭୋଟ ମିଳିବା କଥାଟା ଆସିଲା ନାହିଁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ସେଠି ଯୋଉ ତିନୋଟି ପ୍ରମୁଖ ଦଳ ସେ ନିର୍ବାଚନରେ ଅଛନ୍ତି, ତା ଭିତରୁ ଦୀର୍ଘ 24 ବର୍ଷ ଧରିକିରି ବା ଯେମିତି କହୁଥିଲେ ମାନେ ଶ୍ରୀଯୁକ୍ତ ମହାନନ୍ଦ, 9 ବର୍ଷ ପେଡ଼ି ଦିଅନ୍ତୁ ଆପଣ, 15 ବର୍ଷ ଧରିକିରି ବିଜୁ ଜନତା ଦଳ ଏକୁଟିଆ ଭାବରେ ଶାସନ କରୁଥିଲା। ଏବଂ ଯେତେବେଳେ କି ସେଇ ଯୋଉ କେସିଙ୍ଗାରେ ଥିବା ସୂତାକଳ ବନ୍ଦ ହେଇଗଲା, ଆପଣ ଜାଣିଛନ୍ତି ନୂଆପଡ଼ାର ଯୋଉ କପା ଚାଷ ହୁଏ ସେଇଟା ହଉଛି ସର୍ବଶ୍ରେଷ୍ଠ କପା, ଏବଂ ଯେତେବେଳେ କେସିଙ୍ଗାରେ ସୂତାକଳ ବନ୍ଦ ହେଇଗଲା, ସେଠୁ ଅନେକ ଦାଦନ ଶ୍ରମିକ ହିସାବରେ ପଳେଇଗଲେ। ଏଇ ଯୋଉ ଦୀର୍ଘ 15 ବର୍ଷ ଭିତରେ ବିଜୁ ଜନତା ଦଳର ଦୟାରୁ ସେଠି ସମସ୍ତ ଗ୍ରାମ୍ୟ ଶିଳ୍ପ ଗୁଡ଼ିକ ସବୁ ବନ୍ଦ ହେଇଗଲା। ଚିନି କଳ ବନ୍ଦ ହେଲା, ସୂତା କଳ ବନ୍ଦ ହେଲା, ଝୋଟ କଳ ସେଠି ନଥିଲା, ଯାହା ହଉ କେନ୍ଦ୍ରାପଡ଼ାରେ ଝୋଟ କଳ ଥିଲା, ଏଗୁଡ଼ା ସବୁ ବନ୍ଦ ହେଇଗଲା। ଦାଦନ ଶ୍ରମିକ ବୃଦ୍ଧିରେ ଯୋଉ ବିଜୁ ଜନତା ଦଳର ଅବଦାନ ଅଛି, ସେମାନେ ସେଥିରେ କଣ ବା କହିବେ, ପ୍ରସଙ୍ଗ ହିସାବରେ ନେବେ, ନିଜ ଆତ୍ମଘାତୀ ହବ, ତେଣୁ ସେମାନେ ପ୍ରସଙ୍ଗ କଥା ଉଠଉନାହାନ୍ତି। ଭାରତୀୟ ଜନତା ପାର୍ଟି 15 ମାସ 16 ମାସ ହେଲାଣି ସେଠି ସରକାରକୁ ଆସିଛନ୍ତି। ସେମାନେ ଏଇ ଯୋଉ ସେମାନେ କହିଥିଲେ ଦାଦନ ଶ୍ରମିକଙ୍କୁ ସେମାନଙ୍କର ତା ବିରୁଦ୍ଧରେ କାର୍ଯ୍ୟକ୍ରମ କରିବେ, ଯେମିତିକି ଦାଦନ ଲୋକମାନେ ଯିବେ ନାହିଁ, କିନ୍ତୁ ସେମାନେ ସଫଳତା ଅର୍ଜନ କରିପାରି ନାହାନ୍ତି। ତେଣୁ ସେମାନେ ସମସ୍ତେ ପ୍ରସଙ୍ଗ ଠାରୁ ଦୂରରେ ରହିଛନ୍ତି। ଦ୍ୱିତୀୟ କଥା, ସେଠି ନୂଆପଡ଼ାରେ ଯୋଉ ଆପଣଙ୍କର ଡାକ୍ତରଖାନା, ଗୋଟେ ବିରାଟ ଡାକ୍ତରଖାନା ତିଆରି ହେଇଛି, ସ୍କୁଲ ଗୁଡ଼ିକୁ ଆପଣଙ୍କର ମାନେ
ବିଫଳତା କଥା ତ ବି ଭାରତୀୟ ଜନତା ପାର୍ଟି ଉଠେଇ ପାରୁନି ବୋଧହୁଏ, କାରଣ ଭାରତୀୟ ଜନତା ପାର୍ଟି ଯଦି ବିଫଳତା କଥା ଉଠେଇବ ତାହେଲେ ରାଜେନ୍ଦ୍ର ଢୋଲକିଆଙ୍କ କଥା ଆସିବ ଏବଂ ଜୟ ଢୋଲକିଆ ତାଙ୍କ ପୁଅ।
ସେଇ ଗୋଟିଏ ହିଁ ପ୍ରସଙ୍ଗ ଆସିଯାଉଛି, ସେଇଥିପାଇଁ ବୁଲିବାଲିକିରି ରାଜେନ୍ଦ୍ର ଢୋଲକିଆ ଜଣେ ଭଲ ଲୋକ ଥିଲେ, ଲୋକପ୍ରିୟତା ହାସଲ କରିଥିଲେ ଏବଂ ସେଇ କଥାଟାକୁ ନେଇକି ଲୋକମାନେ ଯାଉଛନ୍ତି ଏବଂ ଚେଷ୍ଟା କରୁଛନ୍ତି ଯେ ଯୋଉ ସମବେଦନା ଭୋଟଟାକୁ ତାକୁ କନଭର୍ଟ କରିବା ପାଇଁ, କିନ୍ତୁ ସେଗୁଡ଼ିକ ଦାନା ଧରୁନାହିଁ। ଏଇଥିପାଇଁ ଯେ ବାସ୍ତବରେ ଏଇ ଯୋଉ ବିଗତ ଦିନମାନଙ୍କରେ ସେଇ ଅଞ୍ଚଳରେ ସୂତାକଳ ପାଇଁ ବା କରିବା ପାଇଁ କିଛି ଉଦ୍ୟମ କରାଯାଇ ନାହିଁ, ଭାରତୀୟ ଜନତା ପାର୍ଟି କରିନାହିଁ, ବିଜୁ ଜନତା ଦଳ ତ କରି ଧ୍ୱଂସ କରିଦେଇଥିଲା। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଜାତିକୁ ନେଇକରି କଂଗ୍ରେସ ଦଳ ବର୍ତ୍ତମାନ ପ୍ରଚାର କରୁଛନ୍ତି ଏବଂ ଯେହେତୁ ଜଣେ ସଂଗ୍ରାମୀ ନେତା ତାଙ୍କର ଜଣେ ଅଛନ୍ତି, ସେ ତାକୁ ନେଇକି ଜଳୁଛନ୍ତି। କଥା ହଉଛି ଯେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ଉପନିର୍ବାଚନରେ ସରକାରୀ ଦଳ ନିଶ୍ଚିତ ଭାବରେ ବିଜୟ ଲାଭ କରେ। ଦ୍ୱିତୀୟ କଥା ହଉଛି ଜୟ ଢୋଲକିଆଙ୍କ ପଛରେ ତାଙ୍କ ବାପା ମାଙ୍କର ଆଶୀର୍ବାଦ ରହିଛି ଏବଂ ସେ ପରିବାରର ସେ ନିଶ୍ଚିତ ଭାବରେ ସମବେଦନା ଆସିବ, ସେଟା ଅନ୍ତଃସ୍ରୋତ। କିନ୍ତୁ ସେ ପ୍ରସଙ୍ଗ
ଅନୁକମ୍ପା ଗୋଟେ ବଡ ଫ୍ୟାକ୍ଟର କି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଏଇ ନିର୍ବାଚନରେ ନୂଆପଡ଼ାରେ?
କୋଉଟା?
ଅନୁକମ୍ପା।
ନାଇଁ, ଅନୁକମ୍ପାଟା ଅନ୍ତଃସ୍ରୋତ, ମୁଁ ସେୟା କହୁଥିଲି, ଅନୁକମ୍ପାଟା ଅନ୍ତଃସ୍ରୋତ, ସେଇଟା ନିଶ୍ଚିତ ଭାବରେ ଜୟ ଢୋଲକିଆଙ୍କ ସପକ୍ଷରେ ଯିବ, ଏକଥା କହିବାର କିଛି ଅସୁବିଧା ନାହିଁ। କିନ୍ତୁ ଅସୁବିଧା ଏଠି ହଉଛି ଏଇଆ ଯେ ଆପଣଙ୍କ ମୂଳ ପ୍ରସଙ୍ଗ ଥିଲା ଅନୁକମ୍ପା ବଦଳରେ ସେଠି ଲୋକମାନଙ୍କର ଭଲ ପାଇବାକୁ ଆସୁଛି, ସେଇଥିଲାଗି ହିଁ ବିଜୁ ଜନତା ଦଳ ଏବଂ ଉଭୟ ଭାରତୀୟ ଜନତା ପାର୍ଟି ମଧ୍ୟ ଜୟ ଢୋଲକିଆଙ୍କ ପୋଷ୍ଟରରେ ଦେଖିବାକୁ ମିଳୁଛି। ଏଭଳି କି ଆପଣଙ୍କର ସ୍ନେହାଙ୍ଗିନୀ ଛୁରିଆଙ୍କ ପୋଷ୍ଟରରେ ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ଦେଖିବାକୁ ମିଳୁଛି। କାହିଁକି ନା ରାଜେନ୍ଦ୍ର ଢୋଲକିଆ ହିଁ ସେଠି ସର୍ବମାନ୍ୟ ନେତା ଥିଲେ, ଲୋକମାନଙ୍କର ପ୍ରିୟ ଭାଜନ ହେଇପାରିଥିଲେ। ସେଇ ଯୋଉ ଲୋକପ୍ରିୟତାକୁ ଆଧାର କରି ସେଠି ନିର୍ବାଚନ ହଉଛି, ଅନୁକମ୍ପାକୁ ନେଇ ନୁହେଁ। ପ୍ରସଙ୍ଗ ହଜି ଯାଇଛି, ଅନୁକମ୍ପା ମଧ୍ୟ ହଜି ଯାଇଛି, ଯଦିଓ ଅନୁକମ୍ପାଟା ଅନ୍ତଃସ୍ରୋତ ହିସାବରେ ଅଛି। ଏବଂ ସେଥିପାଇଁ କହୁଥିଲେ ଯେମିତି କଂଗ୍ରେସର ମହାନନ୍ଦ ମନ ଦୁଃଖ କରୁଥିଲେ, କେହି କଂଗ୍ରେସର ନାମ ଉଚ୍ଚାରଣ କରୁନାହାନ୍ତି। କଂଗ୍ରେସ ପାଖରେ ସେମାନେ ଏଇକୁ ନେଇକି ପ୍ରସଙ୍ଗ କରିପାରିଥାନ୍ତେ, କରୁନାହାନ୍ତି।
ସେଠି ସେମାନଙ୍କର ହସ୍ପିଟାଲରେ ଡାକ୍ତର ନାହାନ୍ତି, ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି। ଆମେ ସେଇ ଯେ ସରକାରକୁ ବା ଏମଏଲଏ ହେଇକି ଆସିଗଲେ ଗୋଟେ
ସବୁ କରାହେଇଛି, ଏଗୁଡ଼ା କରାହଉଛି।
ହୁଁ
ବିରାଟ ପରିବର୍ତ୍ତନ ଆଣିଦେବେ ତା ନହେଇପାରେ, କିନ୍ତୁ ସେ ଜଣେ ଲଢୁଆ ନେତା ହିସାବରେ ସେ କଥା କହିପାରନ୍ତେ, ମୁଁ ଦେଖିବି ଯେ ଏଠି ଆମର ସ୍କୁଲ ମାନଙ୍କରେ ଶିକ୍ଷକ ମାନେ ରହିବେ।
ହୁଁ ହୁଁ ଓକେ, ଅନିଲ ବିଶ୍ୱାଳ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଗମନାଗମନର ସୁବିଧା ନାହିଁ, ଯୋଗାଯୋଗର ସୁବିଧା ନାହିଁ, ନିଯୁକ୍ତି ସୁବିଧା ଏପର୍ଯ୍ୟନ୍ତ ଯୋଗାଇ ଦିଆଯାଇନି 24 ବର୍ଷ ଭିତରେ, ଯଦିଓ 9 ବର୍ଷ ଆପଣ ମଧ୍ୟ ଗଠବନ୍ଧନରେ ଥିଲେ। ତେଣୁ ଅନେକ ପ୍ରସଙ୍ଗ, ଦାଦନ ଏକ ପ୍ରମୁଖ ପ୍ରସଙ୍ଗ, ହସ୍ପିଟାଲରେ ଡାକ୍ତର ନାହାନ୍ତି, ଏସବୁ ତମାମ ଅସୁବିଧା ଅଛି। ତା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ଏସବୁ ପ୍ରସଙ୍ଗକୁ ନ ଉଠେଇକରି ଏଇ ଯେଉଁ ମାନେ ଅନୁକମ୍ପାମୂଳକ ଭୋଟ ଉପରେ ଏତେ କାହିଁକି ନିର୍ଭରଶୀଳ ହେଇଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ନୂଆପଡା ଓଡିଶାର ଗୋଟେ ପଛୁଆ ଅଞ୍ଚଳ, ଏଥିରେ କୌଣସି ସନ୍ଦେହ ନାହିଁ।
ହୁଁ
ଏବଂ ଏଥିପାଇଁ ମଧ୍ୟ ଯୋଉମାନେ ଲମ୍ବା ସମୟ ପାଇଁ ଶାସନ ବର୍ଷ ଥିଲେ, ଆପଣ ଖାଲି ବିଜେଡିର 24 ବର୍ଷ କଥା କହୁଛନ୍ତି, କଂଗ୍ରେସର 40 ବର୍ଷ କଥା କାହିଁ କହୁନାହାନ୍ତି?
ଆପଣ 100 ବର୍ଷ ପଛକୁ ପଳଉନାହାନ୍ତି।
କଂଗ୍ରେସ ନାଇଁ ନାଇଁ ଯିବୁ ନା, ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
କାହିଁକି ଯିବେ ମ? ଆପଣ ସରକାରକୁ ଆସିଲେଣି, 9 ବର୍ଷ ଥିଲେ, 24 ବର୍ଷ ତାଙ୍କ ସହିତ ମିଶିକି ଥିଲେ, କଂଗ୍ରେସ କଥା କାହିଁ ଗପୁଛନ୍ତି?
ଗାନ୍ଧୀ ନାଁକୁ ଯୋଉମାନେ ବିକିକି ଖାଉଛନ୍ତି, ଏ ଭଦ୍ରବ୍ୟକ୍ତିକୁ ବକର ବକର ହବାକୁ କିଏ ଅନୁମତି ଦେଲା? ଏ ଭଦ୍ରବ୍ୟକ୍ତି ଅନ୍ୟମାନେ କହିଲା ବେଳେ ଚୁପ ରହିବାର ଏତିକି
ହୁଁ
ଅନୁମତି କ'ଣ ଡିବେଟ୍ରେ ନେଇକି କରାଯାଏ କି?
ମର୍ଯ୍ୟାଦା ଜାଣିନାହାନ୍ତି କି?
ହୁଁ
ବକର ବକର କାହିଁ ହଉଛନ୍ତି? ରୁହନ୍ତୁ ଟିକେ, ଶୁଣନ୍ତୁ ଟିକେ, ଧୈର୍ଯ୍ୟ ଧରନ୍ତୁ। କହିବା ଆରମ୍ଭ କରିନି, ଆପଣ କହିବା ଆରମ୍ଭ କଲେଣି।
ହୁଁ ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
କହିବା ପୂର୍ବରୁ କାହାକୁ କ'ଣ କହୁଛନ୍ତି ସେଇଟା ବୁଝୁନାହାନ୍ତି।
ଶୁଣନ୍ତୁ, ଯଦି 24 ବର୍ଷର ବିଜେଡିକୁ ନେଇ ପ୍ରଶ୍ନ ଉଠୁଛି, ତାହେଲେ କଂଗ୍ରେସ ଦଳର 50 ବର୍ଷକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ।
ହୁଁ ହୁଁ ହୁଁ
ଏବଂ ବାକି ରହିଲା ଯେ ପ୍ରସଙ୍ଗକୁ ନେଇକି ରାଜନୀତି ନିର୍ବାଚନ ଲଢାଯିବା ଉଚିତ, କିନ୍ତୁ କୋଉମାନେ ପ୍ରସଙ୍ଗକୁ ଅପ୍ରସଙ୍ଗ କଲେ?
ହୁଁ ହୁଁ
ଯେତେବେଳେ ବିରୋଧୀ ଦଳ ନେତା ନବୀନ ବାବୁ ଯାଇକିରି ସେଠି ବେଇମାନ ପ୍ରସଙ୍ଗ ଉଠେଇଲେ, ତ ବିରୋଧୀ ଦଳ ହିଁ ତ ପ୍ରସଙ୍ଗକୁ ଛାଡ଼ିଲା।
ହୁଁ ହୁଁ
ଏବଂ ପ୍ରଥମ ଦିନରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେ ପ୍ରଥମ ଦିନରୁ ନୂଆପଡାର ବିକାଶର କଥା କହିଥିଲେ ଏବଂ ନୂଆପଡାରେ ଯୋଉ କାମ ଗୁଡିକ ଆମ ସରକାର ବିଗତ ଦେଢ ବର୍ଷ ଭିତରେ, ବର୍ଷେ 3 ମାସ ଭିତରେ ଆରମ୍ଭ କରିଛି, ସେଇ କଥା ଗୁଡିକ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ।
ହୁଁ ହୁଁ
ଏବଂ ଆମର ନିର୍ବାଚନୀ ପ୍ରସଙ୍ଗ ମଧ୍ୟ ସେଇଆ ଅଛି ଯେ ଆମେ ଏଠି ନିର୍ବାଚନ ଜିତିଲେ ନୂଆପଡାରେ କଣ କରିବୁ, ସେୟା ହିଁ ଆମେ ପ୍ରସଙ୍ଗରେ ନିର୍ବାଚନ ଲଢୁଛୁ।
ହୁଁ ହୁଁ
ଆମେ ବିରୋଧୀ ଦଳ ପ୍ରସଙ୍ଗକୁ ଆସନ୍ତୁ ନ ଆସନ୍ତୁ, ଏଥିରେ କୌଣସି ଜାୟଜ ନାହିଁ। ବାକି ରହିଲା କଂଗ୍ରେସ କଥା, ମୁଁ ଆଜି ବି କହୁଛି, ଯଦି ଘାସିରାମ ମାଝୀ ସ୍ୱାଧୀନ ଲଢିଥାନ୍ତେ, ହୁଏତ କଂଗ୍ରେସ ଯେତିକି ଚିହ୍ନରେ ଲଢିକି ଯେତିକି ଭୋଟ ପାଉଛନ୍ତି ତାଠୁ ଅଧିକ ଭୋଟ ପାଇଥାନ୍ତେ ଏବଂ ପାଇଥିଲେ ମଧ୍ୟ।
ହୁଁ ହୁଁ
9, 14, 19 ଆପଣ ହିସାବ କରିବେ ଆଉ 24
ରାହୁଲ ଗାନ୍ଧୀ ଏବେ କ'ଣ
ଆପଣ ରାଜନୀତି
ନିର୍ବାଚନ ହିସାବ କରିବେ,
କହିଲେ ଶୁଣିଲେ କି ନାହିଁ,
ଶୁଣନ୍ତୁ
ଘାସିରାମ
ଯେ ଜାଣି
ଶୁଣନ୍ତୁ, ନାଇଁ
ମାଝୀ ଇଣ୍ଡିପେଣ୍ଡେଣ୍ଟ
ଶୁଣି କଂଗ୍ରେସକୁ ହରାଇ
ନାଇଁ
ଲଢିଲେ ବେଶୀ ଭୋଟ ପାଇବେ,
ଦିଆଯାଉଛି?
ନା ମ, ଆପଣ ଏଇଠି ବସିକି ପଲିଟିକାଲ ଆନାଲିଷ୍ଟ ଭଳିଆ କଥା ତ କରନ୍ତୁନି।
କଂଗ୍ରେସ ଦଳରୁ ଲଢିଲେ କମ ଭୋଟ ପାଇବେ। ଏଇଟା ଆପଣ ନୂଆପଡାର ଲୋକଙ୍କର ମୁଡ।
ଆପଣଙ୍କର ଭୋଟ ଚୋରି ହେଉଛି, ରାହୁଲ ଗାନ୍ଧୀ ପର୍ଦ୍ଦାଫାଶ କଲେଣି, ନ୍ୟୁଜ୍ ଦେଖନ୍ତୁ, ବୁଝିପାରୁଛନ୍ତି ତ?
ଭୋଟ ଚୋରି ନୁହଁ, ଭୋଟ ଆପଣଙ୍କୁ ମିଳୁନାହିଁ, ଆଉ ମିଳିବ ବି ନାହିଁ।
ନ୍ୟୁଜ୍ ଦେଖନ୍ତୁ, ଜାଣନ୍ତୁ କ'ଣ ଆପଣ ଦଳ କରିଛି, କ'ଣ କରୁଛି।
କଂଗ୍ରେସ ଦଳକୁ କେହି ଭୋଟ ଦିଅନ୍ତି ନାହିଁ କି ଦଉନାହାନ୍ତି।
ଆଉ ଏତେ ଯୋଉ ଦମ୍ଭୋକ୍ତି ଦେଖାଉଛନ୍ତି, ସେଇ ଭୋଟ ଚୋରି ଯୋଗୁଁ ଦେଖାଉଛନ୍ତି।
ଏମାନେ ଯୋଉଭଳି ଭାବରେ ଦେଶରେ ଲୁଟପାଟ କରିଛନ୍ତି, ଲୁଟପାଟ କରି ସମ୍ପତ୍ତି ଅର୍ଜିଛନ୍ତି କଂଗ୍ରେସ ଦଳ, କଂଗ୍ରେସ ଦଳକୁ ଦେଶରେ କେହି ଭୋଟ ଦଉନାହାନ୍ତି।
ଆପଣଙ୍କୁ ଲୋକ କେହି ଭୋଟ ଦେବା ପାଇଁ ଚାହୁଁନାହାନ୍ତି। ଏଇଭଳି ଭାବେ 25 ଲକ୍ଷ ଭୋଟ ଚୋରି କରିଛନ୍ତି ହରିୟାଣାରେ ବୋଲି 22,000 ଭୋଟରେ ଜିତିଥିଲେ।
ଏମାନେ ଜେଡିୟୁ ଦେହରେ ନାଉ ହେଇଛନ୍ତି, କୋଉଠି ସମାଜବାଦୀ ପାର୍ଟି ଦେହରେ ନାଉ ହେଇଛନ୍ତି, କୋଉଠି ଟିଏମସି ସାଙ୍ଗରେ ନାଉ ହେଇଛନ୍ତି।
ଆପଣ ଶୁଣନ୍ତୁ, ପ୍ରଥମ କଥା ହେଲା ଯୋଉ ଦଳରେ ଅଛନ୍ତି ସେ ଦଳର ନିଜର ଆଗେ ଯାଇ ଅଇନାରେ ଦେଖନ୍ତୁ ସେ ଦଳ କୋଉ ଭଳିଆ।
ଏମାନଙ୍କୁ ଭୋଟ କେହି ଦିଅନ୍ତି ନାହିଁ। ଭୋଟ ଚୋରି ଯୋଉ ରାହୁଲ ଗାନ୍ଧୀ ଉଠଉଛନ୍ତି, କେବଳ ନିଜ ପରାଜୟରୁ ବଞ୍ଚିବା ପାଇଁ ଭୋଟ ଚୋରି।
ଯୋଉ ଦଳ ଚୋରି କରି ନେତା ଚୋରି କରୁଛି, ଭୋଟ ଚୋରି କରୁଛି, ସେ ଦଳ ଏଠି
ଭୋଟ ତ ମିଳୁନାହିଁ,
ଓକେ
ବସିକି ଭାଷଣ ମାରିବ, ଆମେ ଶୁଣିବୁ।
ଚୋରି କଣ ହବ ତମକୁ? କଂଗ୍ରେସ ଦଳକୁ କେହି ଭୋଟ ଦଉନାହାନ୍ତି, କଂଗ୍ରେସ ଦଳକୁ କେହି ଭୋଟ ଦଉନାହାନ୍ତି, ଭୋଟ ଚୋରି କଣ ହବ?
ଓକେ ହୁଁ
ଦଉନାହାନ୍ତି କ'ଣ ବା? କଂଗ୍ରେସ ଦଳ 22,000 ଭୋଟରେ ହାରିଲା ହରିୟାଣାରେ, ଆପଣ ସେଠି ବା ଭୋଟ ଚୋରି କରିଛନ୍ତି 25 ଲକ୍ଷ, ଦଉନାହାନ୍ତି କ'ଣ କହୁଛନ୍ତି?
ଭୋଟ ଭାରତୀୟ ଜନତା ପାର୍ଟିକୁ ଲୋକ ଦଉଛନ୍ତି, ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତୁଛି।
ଆପଣଙ୍କୁ କିଏ ଭୋଟ ଦେଇଥିଲା?
କୁଆଡୁ ସବୁ ଡାଟା, ଫେକ୍ ଡାଟା ଆଣି କୁଆଡୁ ଆକୁ ସବୁ ପାଠ ପଢଉଛନ୍ତି ଭୁଷପଣ୍ଡିତ ମାନେ।
ଆପଣ ଶୁଣନ୍ତୁ, କୋଉ ଡାଟା କ'ଣ, ଏତେ ଯଦି ସାହସ ଅଛି, ସତ୍ସାହସ ଅଛି ବିଜେପିର, ସେ ଡାଟାକୁ ଚ୍ୟାଲେଞ୍ଜ କରୁନାହାନ୍ତି।
ଏଇ ଫେକ୍ ଡାଟାକୁ ଆଣିକିରି ଯୋଉ ସଂସ୍ଥାଟା ପରା ପାଠ ପଢେଇଥିଲା, ସେ ସଂସ୍ଥା ପରା ଟ୍ୱିଟ୍ ଡିଲିଟ୍ କରି ଘରକୁ ପଳେଇଲା। ଯୋଉ ସିଏସଡିଏସ୍ ସଂସ୍ଥା ଫେକ୍ ଡାଟା ଆଣିଥିଲା, ସେଇ ସିଏସଡିଏସ୍ ପରା ନିଜେ ଡାଟାକୁ ଡିଲିଟ୍
ଫେକ୍ ଡାଟା ଯଦି ଅଛି ତାକୁ ଭିତରେ ପୁରାନ୍ତୁ,
ହୁଁ
କଲା ଟ୍ୱିଟରରୁ।
ତାକୁ ଭିତରେ
ଓକେ,
ପଢିନାହାନ୍ତି ବୋଧେ, ଟିକେ
ପୁରାନ୍ତୁ ତାହେଲେ, ଯଦି ସେ ଫେକ୍ ଡାଟା
ଠିକ ଅଛି,
ଅପଡେଟ୍ ହୁଅନ୍ତୁ, କମ ସେ କମ
ଦେଖାଉଛନ୍ତି।
ଓକେ
ଜାଣନ୍ତୁ।
ସତ୍ସାହସ ନାହିଁ ଏ ଦଳର, ଚୋରି କରୁଛି ଏ ଦଳ,
ନିର୍ବାଚନ ସୁପ୍ରିମକୋର୍ଟ କଣ କହିଲେ,
ଓକେ
ଇଏ ଭୋଟ ଚୋରି କରିଛି, ଇଏ କ୍ୟାଣ୍ଡିଡେଟ୍ ଚୋରି କରିଛି, ଓଡ଼ିଶାର
ସୁପ୍ରିମକୋର୍ଟ କଣ କହିଲେ ଟିକେ ପଢି ଦିଅନ୍ତୁ ଜଜମେଣ୍ଟ। ଯେତେବେଳେ ନିର୍ବାଚନ ହାରିଯାଆନ୍ତି
ଓକେ।
ଅସ୍ମିତାକୁ ମଧ୍ୟ ଚୋରି
ସେତେବେଳେ
ସୁଦାମ ମାରାଣ୍ଡି,
କରୁଛି।
ଏମାନେ ଏଇଭଳି ପ୍ରସଙ୍ଗ ଉଠାନ୍ତି ଯେ ଭୋଟ ଚୋରି ହେଲା।
ଆପଣ କ୍ଷମତାରୁ ଗଲା ପରେ 2024 ପରେ ଏଭଳି ଏକ ଉପନିର୍ବାଚନ ହେଉଛି ନୂଆପଡ଼ାରେ।
ମୁଁ ଭାବୁଛି ଭୋଟ ଚୋରି ଉଠେଇକିରି ଏମାନେ ଦେଶର ଗଣତନ୍ତ୍ରକୁ ଅପମାନ କରୁଛନ୍ତି, ଦେଶର ଜନମତକୁ ଅପମାନିତ କରୁଛନ୍ତି।
ଇଏ କ୍ଷମତାରୁ ଗଲା ପରେ ଆପଣଙ୍କ ପାଖରେ ବିଜୁବାବୁଙ୍କ ଯେଉଁ ଅଧୁରା ସ୍ୱପ୍ନକୁ ନେଇକରି ଆପଣ ସବୁବେଳେ ଆସନ୍ତି, ସେ ଅଧୁରା ସ୍ୱପ୍ନ ବି କୁଆଡ଼େ ଉଭାନ ହେଇଗଲା। ଏବେ ଆପଣ ରାଜେନ୍ଦ୍ର ଢୋଲକିଆଙ୍କ ପୋଷ୍ଟର ଟିକେ ଲଗେଇକରି ଆପଣ ଭୋଟ ନେବାକୁ ଚେଷ୍ଟା କରୁଛନ୍ତି।
ବକର ବକର ହଉଛନ୍ତି।
ସୁଦାମ ମାରାଣ୍ଡି,
ଆଜ୍ଞା।
ଆଗରୁ ପ୍ରସଙ୍ଗ ଥିଲା, ବ୍ୟକ୍ତି ବି ଥିଲେ।
ଆଜ୍ଞା, ଆପଣ ଯୋଉ କଥା କହୁଛନ୍ତି ବା ସେମାନେ ନାଇଁ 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 ନାଇଁ, ସେମାନେ ଯୋଉ କଥା କହୁଛନ୍ତି ତାକୁ ମୁଁ ସ୍ୱୀକାର କରିପାରୁନାହିଁ।
ହୁଁ
ବିଜେଡି ଅତୀତରେ କ'ଣ କରିଥିଲା ଓଡ଼ିଶା ଲୋକ ଜାଣିଛନ୍ତି।
ହୁଁ
ମୁଁ ଖାଲି ପଚାରିବାକୁ ଚାହୁଁଛି, ଏ ଦେଢ଼ ବର୍ଷ ଭିତରେ ବିଜେପି କ'ଣ କ'ଣ କରିଛି କହୁନାହାନ୍ତି।
ହୁଁ
ସେ କହିଲେ ମୁଁ ଚାରିଦ୍ୱାର ଖୋଲିଦେବି, ଖୋଲିକି ରଖିଛନ୍ତି ଚାରିଦ୍ୱାର ଜଗନ୍ନାଥ ମନ୍ଦିର?
ହୁଁ
ସେ ବା ଖୋଲିଥିଲେ, ଅସମ୍ଭାଳ ହେଇଗଲା, ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲେ।
ହୁଁ
ସେ କହିଥିଲେ ବିଜୁଳି ଫ୍ରି କରିଦେବି, ସେଦିନର ଭାରତବର୍ଷର ୟୁନିୟନର ଇଏ।
ନାଇଁ ନାଇଁ, ଆପଣ ଏସବୁ ପ୍ରସଙ୍ଗକୁ ନେଇକରି ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିବା ଅପେକ୍ଷା ଆପଣ ଯଦି 24 ବର୍ଷରେ ବହୁତ ସଫଳତା କହୁଛନ୍ତି, ସେ ସଫଳତା ଗୁଡ଼ିକ ଲୋକଙ୍କ ପାଖରେ ରଖୁନାହାନ୍ତି ଯେ ଏଇ ଏଇ ପ୍ରସଙ୍ଗରେ ଆମର ସଫଳତା, ଏଇ ଏଇ ପ୍ରସଙ୍ଗରେ ଆମେ ଏଇସବୁ କାର୍ଯ୍ୟ କରିଛୁ ନୂଆପଡ଼ାରେ?
ନା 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 ଆଜ୍ଞା, ଏଟା ଟାର୍ଗେଟ ନୁହେଁ।
ହୁଁ
ଆମେ ଯାହା ଯାହା କହିଛୁ ସେଇ କଥା, ଯାହା ଯାହା କରିଛୁ ସେଇ କଥା କହିକି ଲୋକଙ୍କ ପାଖକୁ ଯାଉଛୁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କି ଯୋଜନା କରିଥିଲା ବିଜେଡି କରିଥିଲା। ଆଜି ଆପଣଙ୍କର ପ୍ରତ୍ୟେକ ଗାଁ ଗଣ୍ଡାରେ ଯୋଉ ଇଂଲିଶ ମିଡିୟମ ପିଲା ପାଠ ପଢୁଛନ୍ତି, ଅନ୍ୱେଷା ସ୍କୁଲଠୁ ଆରମ୍ଭ କରିକିରି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପର୍ଯ୍ୟନ୍ତ ଇଂଲିଶ କନସେପ୍ଟରେ ଗ୍ରାମାଞ୍ଚଳ ପିଲା ପାଠ ପଢିବା। ଓଡ଼ିଶାରେ ସୈନିକ ସ୍କୁଲ ଛାଡ଼ିଦେଲେ ରେସିଡେନ୍ସିଆଲ ଇଂଲିଶ ମିଡିୟମ ସ୍କୁଲ ନଥିଲା।
ନାଇଁ, ଯୋଉ ଜନମତକୁ ନେଇକରି ଆପଣ ବେଇମାନି ହୋଇଛି ବୋଲି କହୁଛନ୍ତି, ଧୋକା ହୋଇଛି ବୋଲି କହୁଛନ୍ତି।
କେବଳ ବିଜେଡି ଆସିଲା ପରେ 314ଟି ସ୍କୁଲରେ ଏବଂ ଏକ୍ସେଲେନ୍ସ ସେଣ୍ଟର।
ହଁ, ନାଇଁ, ଆପଣ ଯୋଉ ଜନମତକୁ ନେଇକରି ବେଇମାନି କରାଯାଇଛି, ଧୋକା କରାଯାଇଛି, ଏ କଥାକୁ କାହିଁକି ଆପଣ କହୁଛନ୍ତି?
ଆମେ କ'ଣ କହିବୁ ଏଇଟା? ଆଜ୍ଞା, ଆମେ କ'ଣ କହିବୁ? ଭାରତବର୍ଷର ବିଭିନ୍ନ ବୁଦ୍ଧିଜୀବୀ ଏବଂ ଭାରତବର୍ଷର ଅପୋଜିସନ ନେତା କହୁଛନ୍ତି, ତାକୁ ଚ୍ୟାଲେଞ୍ଜ କରୁନାହାନ୍ତି ସେମାନେ। ଗାଁ ଗଣ୍ଡାର ବିଭିନ୍ନ ଲୋକ କହୁଛନ୍ତି ଏସବୁ କଥା।
ନାଇଁ, ଜିତୁଥିବା ବେଳେ ଏସବୁ ପ୍ରସଙ୍ଗ ଆପଣଙ୍କୁ ଦେଖାଯାଉନଥିଲା, ଏବେ ପରାଜୟ ପରେ ଏସବୁ ପ୍ରସଙ୍ଗ ଆପଣ ସାମ୍ନାକୁ ଆଣୁଛନ୍ତି।
ଆପଣ ଯେତେବେଳେ ଦେଖୁଛନ୍ତି ଆମ ମିଟିଂରେ ଭରା ଲୋକ ଆସୁଛନ୍ତି ଏବଂ ତାପରେ ଭୋଟ ପଡୁନାହିଁ, ତା ମାନେ ଏଇଟା କ'ଣ?